ମୁଁ ଦେଖିଲି ସିଦ୍ଧାନ୍ତ ପ୍ରକୃତ ପିଲା ଜନ୍ମ କରିଚିନି ଏବଂ ସିଏ ବି ମହତ୍ତ୍ୱ ଜାଣିଚିନି। ତେଣୁ ଆଜି ସମସ୍ତଙ୍କୁ ଶିକ୍ଷା ଦେଉଚିନି ବାପାର ରୋଲ୍ କ'ଣ ହେବା ଉଚିତ। ବାପା ଭଳିଆ ବାପା ହେବ। ହଁ, ବାପା ହେଉଛି ସୁପରମ୍ୟାନ୍।
ବହୁତ ଖୁସି ଲାଗିଲା ଆଜି ବାପା ସୁପରମ୍ୟାନ୍ ସିନେମାଟି ଦେଖି। ଆଜି ଆମର ସାଇ ଜରା ନିବାସର ଏଇ ଯେଉଁ ମା ବାପାମାନେ ଅଛନ୍ତି, ବହୁତ ଗୁଡ଼ିଏ ବାପା ଆଜି ଆସିଛନ୍ତି। ସେମାନଙ୍କୁ ଦେଖେଇବାର, ସିନେମା ଦେଖେଇବାର ଯେଉଁ ଚିନ୍ତାଧାରା, ଆମକୁ ବହୁତ ଆନନ୍ଦ ଲାଗିଲା ଯେ ଜଣେ ବାପା ତା ପୁଅ ପାଇଁ କ'ଣ କରିପାରେ ଏବଂ ପୁଅ ମଧ୍ୟ ବାପା ପାଇଁ ଯେଉଁ ଡେଡିକେସନ୍, ସେଇଟା ମଧ୍ୟ ବହୁତ ସୁନ୍ଦର ଲାଗିଲା। ଆମେ ସେଠୁ ରଘୁନାଥପୁର, ଏଇଠୁ ବହୁତ ଦୂର, ମାନେ 15 କିଲୋମିଟର ଦୂରରୁ ଆସିଛୁ ଯେ ଏମାନଙ୍କୁ ସମସ୍ତଙ୍କୁ ଟିକେ ଦେଖାଇବା ପାଇଁ, ବାପାର ଯେଉଁ ତାଙ୍କର ଯେଉଁ ଅନୁଭୂତି, ବାପାଙ୍କର ଯେଉଁ ପିଲାମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟଟାକୁ ସେ ପାଳନ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯେ ବହୁତ ଭଲ ଲାଗିଲା ସିନେମାଟି, ଓଡ଼ିଆ ସିନେମା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଦେଖନ୍ତୁ ଥରେ ଏ ସିନେମା। ଏଇ ପ୍ରେକ୍ଷାଳୟରେ ଚାଲିଛି, ସମସ୍ତଙ୍କୁ ଦେଖିବାକୁ ଏ ଓଡ଼ିଶାର ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଟିକେ ଦେଖନ୍ତୁ। ସିନେମାଟି ଅତି ସୁନ୍ଦର ହେଇଛି।
ସିନେମା ଦେଖିକି କାନ୍ଦିଲେ କି ନାହିଁ?
ନିଶ୍ଚିତ ଭାବରେ କାନ୍ଦ ଲାଗିଲା, ବହୁତ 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 କାନ୍ଦ ଲାଗିଲା। ମଉସାଙ୍କୁ ଆମର ଦେଖନ୍ତୁ, ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, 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 ରୁହନ୍ତୁ। କେମିତି ଲାଗିଲା କୁହନ୍ତୁ ମଉସା?
ବାବା, ଏତେ ଲୁହ କାଢ଼ିଦେଲେ ବାବା, ଆଉ ମୋ ଲୁହ ବାହାରିଗଲା।
କେମିତି ଲାଗିଲା?
ଓହୋ ବାବା, ବଢ଼ିଆ ଲାଗିଲା। ବାପା ଏମିତି ଯେ କଲା ରୋଲ୍, ଲୁହ କାଢ଼ିଦେଲା, କାନ୍ଦିଲି।
ବାପା କେମିତି, ବାପା ଦୁଃଖଟା କେମିତି?
ବାପାର ଦୁଃଖଟା ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଭଲ ଲାଗିଲା।
ସିନେମାର କୋଉ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଲା ଆଉ ହୃଦୟକୁ ଛୁଇଁଲା?
ହୃଦୟକୁ ଛୁଇଁଲା, ଖୁବ୍ ଭଲ ଲାଗିଲା।
କ'ଣ କହିବେ?
ମୋ ନାଁ ନିରଞ୍ଜନ ସାମଲ। ମୁଁ ଅଛି ଚନ୍ଦ୍ରଶେଖରପୁର ବରିଷ୍ଠ ନାଗରିକ ସଂଘର ଉପଦେଷ୍ଟା। କିନ୍ତୁ ଆଜି ବିଜୟଙ୍କୁ ଆଣିଥିଲେ ଆମକୁ ବାପା ରୋଲ୍ଟା କ'ଣ କି ଦେଖିବା ପାଇଁ, ପ୍ରକୃତ ବାପା ରୋଲ୍ କ'ଣ। ମୁଁ ଦେଖିଲି ସିଦ୍ଧାନ୍ତ ପ୍ରକୃତ ପିଲା ଜନ୍ମ କରିଚିନି ଏବଂ ସିଏ ବି ମହତ୍ତ୍ୱ ଜାଣିଚିନି। ତେଣୁ ଆଜି ସମସ୍ତଙ୍କୁ ଶିକ୍ଷା ଦେଉଚିନି ବାପାର ରୋଲ୍ କ'ଣ ହେବା ଉଚିତ। ବାପା ଭଳିଆ ବାପା ହେବ। ହଁ, ବାପା ହେଉଛି ସୁପରମ୍ୟାନ୍। ଏତିକି ଦେଖିକିରି ଆମ ମନ ଆଜି ଭାରି ଖୁସି। ଆମେ ସମସ୍ତଙ୍କୁ ପ୍ରଚାର କରୁଛୁ ଏମିତିଆ ବାପ ହେବା ଉଚିତ। ଆମେ ବି ଜଣେ ଜଣେ ବାପ, ଆମେ ପୁଅ ପ୍ରତି ଏମିତିଆ କରିବା ଉଚିତ। ହଁ।
ଆପଣମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସୁପରମ୍ୟାନ୍, ବୁଝିପାରିଲେ? କିଏ କହିଲା ନାହିଁ କହିକି।
ମଉସା, ମୁଁ ଆପଣଙ୍କୁ ପଚାରିବି, ଯୋଉ ବାପାଙ୍କୁ ଯୋଉ ପିଲାମାନେ ବୃଦ୍ଧା ବୟସରେ ବୃଦ୍ଧାଶ୍ରମରେ ଛାଡୁଛନ୍ତି, ଏଇ ଫିଲ୍ମରୁ କିଛି ଶିକ୍ଷଣୀୟ ସେଇ ପିଲାମାନଙ୍କ ପାଇଁ ବାର୍ତ୍ତା ରହିବ କି ଆପଣଙ୍କୁ?
ଆପଣମାନେ ବି ସୁପରମ୍ୟାନ୍।
ନିଶ୍ଚିତ ଅଛି। ଏଥିରେ ଦ୍ୱିମତ ହେବାର କାରଣ ନାହିଁ। କିନ୍ତୁ ପ୍ରକୃତ ଏଇ ଯେଉଁମାନେ ବୁଢ଼ା ବୟସରେ ମାନେ ବାପା ମାଆଙ୍କୁ ମାନେ ଅଲଗା କରିଦେଉଛନ୍ତି, ଜରାଶ୍ରମରେ ଛାଡ଼ୁଛନ୍ତି, ସେଇଟା ଭୁଲ। କିନ୍ତୁ ସେମାନେ ଜନ୍ମ ଦେଇଥାନ୍ତି କାହିଁକି? ଭବିଷ୍ୟତ ଆଶା ରଖିଥାନ୍ତି, ମୋ ପୁଅ ମୋତେ ପୋଷିବ, ବୁଢ଼ା ବୟସରେ ଭରସା କରିବ। କିନ୍ତୁ ସେଇ ଶିକ୍ଷା ପାଇଁ ବାପର ମହତ୍ତ୍ୱ କ'ଣ ଏଇଟା ଦେଖାଇ ଦେଇଛନ୍ତି ସିଦ୍ଧାର୍ଥ ବାବୁ। ତେଣୁ ଆମେ ଆଜି ପୁରା ସନ୍ତୁଷ୍ଟ ସମସ୍ତେ, ଯାହା ହଉ ଏମିତିଆ ବାପ ହେବା ଉଚିତ। ହଉ, ଏତିକି କହି ରହୁଛି।
ଚାରି ପୁଅ, ଆଜି ଦୁଇ ପୁଅ, ବିଜୟ ମାତ୍ରା ଆଉ ଇଏ ସାନ, ଦୁଇ ଜଣ, ଏ ବାପା, ଏ ମା, ଏ ଚାରି ଜଣ ଯାଇକିରି ଏଇ ଦୁଇ ବାପା ମୋର ଆଜି। ଏ ବାପା ଆଜି ଯାହା କରିଛି, ମୁଁ ଜୀବନରେ ମୁଁ ଆର ଜନ୍ମରେ ମୁଁ ଭୁଲି ପାରିବିନି। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ, ବୁଢ଼ୀର ଦେହ ଭଲ ନାହିଁ, ଡାଇବେଟିସ୍।